କାଠଯୋଡ଼ିରେ ୨ ନାବାଳକ ନିଖୋଜ। କଟକ ଖାନନଗର ନିକଟରେ କାଠଯୋଡ଼ିରେ ୨ ନାବାଳକ ନିଖୋଜ ହୋଇଛନ୍ତି। କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ସେମାନେ ନିଖୋଜ ହୋଇଥିବା ଖବର ସାମ୍ନାକୁ ଆସୁଛି। ନିଖୋଜ ୨ ନାବାଳକ ଭଗତପୁର ଅଂଚଳର ହୋଇଥିବାର ସୂଚନା ମିଳୁଛି। ନିଖୋଜକୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। କାଠଯୋଡ଼ିରେ ଖୋଜୁଛନ୍ତି ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ୨ ନାବାଳକ ଗାଧୋଇବାକୁ ଯାଇଥିଲେ ଏବଂ ଖାନନଗର ନିକଟ କାଠଯୋଡ଼ିରେ ୨ ନାବାଳକ ଗାଧୋଉଥିବା ସମୟରେ କାଠଯୋଡ଼ି ନଦୀରେ ନିଖୋଜ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଭଗତପୁର ଅଞ୍ଚଳର ୨ ନାବାଳକ ବୋଲି ସୂଚନା ମିଳୁଛି। ତେବେ ତାଙ୍କୁ ଖୋଜିବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଜୋରସୋରରେ ଖୋଜାଖୋଜି ଉଦ୍ୟମ ଜାରି ରହିଛି। କାଠଯୋଡ଼ିରେ ୨ ନାବାଳକ ନିଖୋଜ ରହିଛନ୍ତି। ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ସହଯୋଗୀ ଘଟଣାସ୍ଥଳରୁ। ବିଶ୍ୱଜିତ, ବର୍ତ୍ତମାନ ସମୟରେ କିଛି ସୂଚନା ମିଳିଲାଣି କି ଏବଂ କେତେ ଜଣିଆ ଟିମ୍ ବର୍ତ୍ତମାନ ଲାଗିଛନ୍ତି ଖୋଜାଖୋଜି କାର୍ଯ୍ୟରେ?
ଆଉ ଦେଖନ୍ତୁ, ପଞ୍ଚୁକରେ ଗୋଟେ କଟକ ସହର ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ସକାଳୁ ବା ଭୋର ସମୟ କଥା ଯଦି କହିବା, ଭଗତପୁର ଅଞ୍ଚଳର କିଛି ନାବାଳକ କାଠଯୋଡ଼ି ବନ୍ଧକୁ ଆସିଥିଲେ ବା କାଠଯୋଡ଼ି ନଈ କୂଳକୁ ଆସିଥିଲେ। ଯାହା ସୂଚନା ରହିଛି, ସେମାନେ କୀର୍ତ୍ତନ କରି ସାରିଲା ପରେ ଏଇ ସ୍ଥାନକୁ ଆସିଥିଲେ। ତାପରେ ଯାହା ଆମକୁ ଯାହା ସ୍ଥାନୀୟ ବାସିନ୍ଦାମାନେ ଯାହା ସୂଚନା ଦଉଥିଲେ, ସେମାନେ ଏଇଠି କ୍ରିକେଟ ମଧ୍ୟ ଖେଳିଥିଲେ ବାଲିରେ। ତେବେ ବାଲିରେ କ୍ରିକେଟ ଖେଳିବା ଫଳରେ ଯେତେବେଳେ ବଲ୍ ପଡ଼ିଯାଇଥିଲା ପାଣି ଭିତରେ, ତାକୁ ଦୁଇ ଜଣ ନାବାଳକ ଯାଇଥିଲେ ତାକୁ ବଲ୍କୁ ଗୋଟେଇବା ପାଇଁ, ଯାହାଫଳରେ ସିଏ ସେଇ ବାଲିରେ ହିଁ ଫସି ଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାମାନେ ତାଙ୍କୁ ଦେଖିକିନା ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଡକାଯାଇଥିଲା। ତ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଆସିକି ବୋଟ୍ ମାଧ୍ୟମରେ ବା ସ୍କୁବା ଡାଇଭିଂ ମାଧ୍ୟମରେ ଏବେ ନାବାଳକଙ୍କୁ ଖୋଜା ଚାଲୁଛି। ତେବେ ଏଇ ଯଦି କଥା କହିବା, ଯଦି କାଠଯୋଡ଼ି କଥା ଯଦି କହିବା, ଏ କାଠଯୋଡ଼ି ଠାରେ ପ୍ରତିବର୍ଷ କିଛି ନା କିଛି ଅଘଟଣ ଘଟିଥାଏ। ତେବେ ଭଗତପୁର ଅଞ୍ଚଳର ଯୋଉ ନାବାଳକ ଆସିଥିଲେ, ସିଏ ଯେହେତୁ ନାବାଳକ ରହିଛନ୍ତି, ତାଙ୍କୁ ଏବେ ଖୋଜାଖୋଜି ମଧ୍ୟ ଜାରି ରହିଛି। ତେବେ ଆପଣ ଯୋଉ ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଦେଖୁଛନ୍ତି, କିଭଳି ଭାବେ ସମସ୍ତ ସ୍ଥାନୀୟ ବାସିନ୍ଦା କଥା ଯଦି କହିବା, ପୁଲିସ କର୍ମଚାରୀ କଥା ଯଦି କହିବା ବା ଅଗ୍ନିଶମ ବିଭାଗ କଥା ଯଦି କହିବା, ସମସ୍ତେ ମୁତୟନ ଅଛନ୍ତି। କିଭଳି ଭାବେ ତାଙ୍କୁ ରେସ୍କ୍ୟୁ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ତେବେ ଆମ ସହିତ ଭଗତପୁର ଅଞ୍ଚଳ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା କଣ କହିବା ଘଟଣା। ଆଜ୍ଞା, ଯେହେତୁ ଆଜି ପଞ୍ଚୁକ ରହିଛି, ସେମାନେ ଆସିଥିଲେ ଗାଧୋଇବା ପାଇଁ, କଣ ଏମିତି ଅଘଟଣ ଘଟିଲା, ଦୁଇ ଜଣ ପାଣିରେ ରହିଗଲେ?
ସିଏ ଯେତେବେଳେ ଆସିଥିଲେ ସମସ୍ତ କୀର୍ତ୍ତନ କରିକି ଗାଧୋଇବାକୁ ଯାଇଲେ, ତାପରେ ସେ ଯୋଉ ଦୁଇଟା ପିଲା ଖେଲୁଥିଲେ, ବହୁତ ପିଲା ଖେଲୁଥିଲେ, ତା ଭିତରୁ ତା ବଲଟା ପଳେଇ ଆସିଲେ ପାଣିକୁ। ଯୋଉ ଜଣେ ପିଲା ଆସିଲେ ସେ ପାଣି ବଲଟା ନବାକୁ, ସେତେବେଳେ ଯାଇକି ଯୋଉ ପାଣି ଉଠେଇବାକୁ ଗୋଟେ ପିଲା ସେ ବୁଡି ଯାଉଥିଲେ, ତା ହାତ ଫାତ ସେ ଟେକିଲେ, ତାପରେ ତାକୁ ଦେଖି ତା ସାଙ୍ଗ ଯୋଉ ଆଉ ଗୋଟେ ପିଲା ସେ ତାକୁ ଦେଖିକି ଡେଇଁ ପଡିଲେ, ତାକୁ ତା ସହିତ ଦୁଇ ଜଣ ପିଲା ବୁଡେଇଗଲେ। ଆଜ୍ଞା, ଦୁଇ ଜଣ ବୁଡେଇଗଲେ। ଏବେ ଖୋଜାଖୋଜି ଚାଲିଛି, ଦେଖାଯିବ କେତେ କଣ ହଉଛି କଣ।
ଏଇ ଅଞ୍ଚଳ କଥା ଯଦି କହିବା, ପାଣି ତ ବହୁତ ଗଭୀର ରହିଛି, ପ୍ରତିବର୍ଷ ଏଇଠି କିଛି ନା କିଛି ଅଘଟଣ ଘଟେ, ତ କିଭଳି ଭାବେ ତାକୁ ରେସ୍କ୍ୟୁ କରାଯିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଘଟୁଛି। ଆମେ ଭାବୁଛୁ ପ୍ରଶାସନ ଅଛନ୍ତି, ଦେଖାଯାଉ କେମିତି କଣ ରେସ୍କ୍ୟୁ କରାଯାଉଛି। ହେଲାଣି ବହୁତ ସମୟ ହେଲାଣି, ପ୍ରାୟ 2-2.5 ଘଣ୍ଟାରୁ ଅଧିକା ସମୟ ହେଇଗଲାଣି। ଆଜ୍ଞା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, 2ରୁ 2.5 ଘଣ୍ଟା ସମୟ ବିତିଗଲାଣି, ଯେହେତୁ ସକାଳ ଭୋର ଭୋର ସମୟ ରହିଛି। ଯୋଉ ନାବାଳକ କଥା ଯଦି କହିବା,
ତେବେ ବିଶ୍ୱଜିତ, ଯେତେବେଳେ ୨ ଜଣ ନାବାଳକ ବୁଡ଼ି ଯାଉଥିଲେ, ଅନ୍ୟ ପିଲା ମଧ୍ୟ ସେଠାରେ ଖେଳୁଥିଲେ, ଏ ସୂଚନା ପ୍ରଦାନ କରୁଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ। ତେବେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା କି ଏବଂ ଅଗ୍ନିଶମ ବାହିନୀ କେତେ ସମୟ ଧରି ପ୍ରଚେଷ୍ଟା କଲେଣି କିନ୍ତୁ ସଫଳତା ମିଳିନି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଏଇ ଘଟଣା ଯଦି କଥା ଯଦି କହିବା, ଘଟଣା 8ଟାରୁ 8:30 ଭିତରେ ଘଟଣା ଘଟିଛି। ତେବେ ମୁଁ ଭିଜୁଆଲ୍ସ ଆପଣ ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ଯୋଉ କାଠଯୋଡ଼ି ବନ୍ଧ ରହିଛି ବା ବନ୍ଧରୁ ପ୍ରାୟ ଅଧ କିଲୋମିଟର ଭିତରକୁ ଏ ପାଣି ରହିଛି, ସେ ଅଧ କିଲୋମିଟର ଭିତରକୁ ଏମାନେ ଚାଲି ଚାଲି ଆସିଥିଲେ। ଯାହା ସୂଚନା ରହିଛି, 12ରୁ 15 ଜଣ ନାବାଳକ ଏଇ ସ୍ଥାନକୁ ଆସିଥିଲେ ଆଉ ଗାଧେଇ ସାରିଲା ପରେ ସେମାନେ ଏଇଠି କ୍ରିକେଟ ଖେଳିଥିଲେ ମଧ୍ୟ, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ବା ସ୍ଥାନୀୟ ବାସିନ୍ଦା ମାନେ ଆମକୁ ଯାହା ସୂଚନା ଦଉଥିଲେ। ତ କ୍ରିକେଟ ଖେଳ ସମୟରେ ଯୋଉ ବଲଟି ପାଣି ଭିତରେ ପଡିଥିଲା, ସେ ବଲକୁ ଉଠିବା ପାଇଁ ପ୍ରଥମେ ଜଣେ ନାବାଳକ ତା ଭିତରେ ପାଣି ଭିତରେ ପଶିଥିଲେ, ଆଉ ତାକୁ ପଶିବା ସମୟରେ ସେ ପ୍ରଥମେ ତାଙ୍କ ଗୋଡ ଯେତେବେଳେ ଖସି ଯାଇଥିଲା, ସେ ଚିତ୍କାର କରିଥିଲେ। ଚିତ୍କାର କରିବା ପରେ ଦ୍ୱିତୀୟ ଜଣ ନାବାଳକ ତାଙ୍କୁ ଉଦ୍ଧାର କରିବା ପାଇଁ ପଶିଥିଲେ।
ନିଶ୍ଚିତ ଭାବରେ ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ବିଶ୍ୱଜିତ।
ତେବେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ରୂପେ।
ଆମେ ଦେଖୁଛେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସମୟରେ ୨ ଜଣ ନାବାଳକ ଯେହେତୁ କାଠଯୋଡ଼ିରେ ବୁଡ଼ି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବିଶ୍ୱଜିତ।